ଉଜ୍ଜ୍ଵଳା ଗ୍ୟାସ୍ର ମୂଲ୍ୟ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ ଦେଶର ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀଙ୍କୁ ଆହୁରି ରିହାତି ଦରରେ ରନ୍ଧନ ଗ୍ୟାସ୍ ମିଳିବ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶରେ 9 କୋଟି 60 ଲକ୍ଷ ଏବଂ ଓଡ଼ିଶାରେ 53 ଲକ୍ଷରୁ ଅଧିକ ଉଜ୍ଜ୍ୱଳା ହିତାଧିକାରୀ ଏ ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଆଗାମୀ ଦିନରେ ଅତିରିକ୍ତ 75 ଲକ୍ଷ ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ଯୋଡ଼ି ହେଲେ ଦେଶର ପ୍ରାୟ 10 କୋଟି ଏବଂ ଓଡ଼ିଶାର 60 ଲକ୍ଷ ପାଖାପାଖି ଉଜ୍ଜ୍ୱଳା ପରିବାର ଲାଭବାନ ହୋଇପାରିବେ। ପ୍ରଧାନମନ୍ତ୍ରୀଙ୍କ ଦେଶର ମା ଭଉଣୀଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଦର୍ଶାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଗତକାଲି କ୍ୟାବିନେଟ୍ରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଅତିରିକ୍ତ 100 ଟଙ୍କା ସବସିଡି ମିଳିବା ନେଇ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ 200 ଟଙ୍କାର ସବସିଡି ଦିଆଯାଇଥିଲା। ଗତ ଅଗଷ୍ଟ 29 ତାରିଖରେ 200 ଏବଂ ଗତକାଲି 100 ଟଙ୍କା ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ନିଷ୍ପତ୍ତିକୁ ଦେଖିଲେ ଉଜ୍ଜ୍ୱଳା ହିତାଧିକାରୀମାନେ ଏଣିକି ବଜାରର ନିର୍ଦ୍ଧାରିତ ମୂଲ୍ୟଠାରୁ 500 ଟଙ୍କା କମ୍ ମୂଲ୍ୟରେ ପାଇବେ ଗ୍ୟାସ୍।
ଅଗଷ୍ଟ 29 ତାରିଖରେ ରକ୍ଷାବନ୍ଧନ ପୂର୍ବରୁ 200 ଟଙ୍କା ମୂଳ LPG ମୂଲ୍ୟରେ କଟୌତି କରାଯାଇଥିଲା, କମ୍ କରାଯାଇଥିଲା। ଆଉ ଗତକାଲିର 100 ଟଙ୍କା, ୟାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ ଭଉଣୀମାନଙ୍କୁ 300 ଟଙ୍କାର ସବସିଡ଼ି ମିଳିବ, 200 ଟଙ୍କାର ମୂଲ୍ୟ ହ୍ରାସ ହେଇଛି, ମାନେ ମୋଟ 500 ଟଙ୍କା କମ୍ ଦରରେ LPG cylinder ମିଳିବ।